ପଞ୍ଜୁରୀ ଭିତରେ ଶାରୀ ବହୁତ ଗୋଟେ ମାନେ ସେତେବେଳେ ହିଟ୍ ହେଇଥିଲା, ଘରେ ଘରେ ପରିଚିତ ହେଇଥିଲା। ଟିଭି ଖୋଲିଲେ ହିଁ ଆପଣମାନଙ୍କୁ ଦେଖିବା ପାଇଁ ଚେୟାର ପକାଇ ବସି ପଡ଼ନ୍ତି ଦର୍ଶକମାନେ। ସେଥିରେ ଆପଣଙ୍କୁ ବହୁତ ଯନ୍ତ୍ରଣା ମିଳିଛି, କାନ୍ଦିଛନ୍ତି ଆପଣ ସେଥିରେ ବହୁତ, ଶୁଆକୁ ସାରିକି ଧରିକିରି କାନ୍ଦିଛନ୍ତି, ସରି, ଶାରୀକି ଧରିକିରି କାନ୍ଦିଛନ୍ତି। ସିନେମା ବିଷୟରେ ଟିକେ ଯଦି ଅନୁଭୂତି ମୁଁ ପଚାରିବି ଟିକେ କ'ଣ?
ସେଇ ସିନେମା ସୁଟିଂ କଥା ତ ପରେ କହିବି, କିନ୍ତୁ ସିନେମା ରିଲିଜ୍ ହେଲା ପରେ ମୋତେ ଯିଏ ବାହାରେ ଦେଖିଲା ମୋତେ ଧରିକି ବହେ କାନ୍ଦିଲା, କେଡ଼େ ଦୁଃଖୀ ତୋ ଶାଶୁ ଏମିତି କଲେ। ମାନେ ମୁଁ ସେତେବେଳେ ଜାଣିଲି ଯେ ହଁ, ଲୋକମାନେ ଏତେ ତା ଭିତରକୁ ପୁରା ମଜି ଯାଇଛନ୍ତି, ହଁ ଆଟାଚ୍। ମୋତେ ଯିଏ ଦେଖିଲା କାନ୍ଦିଲା। ଇଭିନ୍ ମୋ ଶାଶୁ ବି ବହୁତ ଦୁଃଖ କଲେ, ମା ଏତେ କଷ୍ଟ ଦେଲା ନା ସେ ତତେ, ଏମିତିକିରି କହିଲେ। ସୁଟିଂ ବେଳର ବହୁତ କଥା ମନେ ଅଛି ମୋର। ସୁଟିଂ ବେଳର ମାନେ ଦୁଃଖ ନୁହଁ, ଖୁସି ମଜା କଥା। ଆମର ଯେଉଁ ଗୋଟେ ସିନ୍ ଥିଲା, ମୋର ମନେ ପଡ଼ୁନି ତ ଫିଲ୍ମର, ତେବେ କିଛିଟା ମନେ ପଡ଼ୁଛି। ଗୋଟେ ସିନ୍ ଥିଲା, ଚାହା କପ୍ଟା ଭାଙ୍ଗିଯିବ, ଭାଙ୍ଗିଗଲା ବେଳକୁ ଗୋଟେ କ'ଣ ଘଟଣା ହେବ, ଗୋଟେ ଗୋଟେ କ୍ୟାରେକ୍ଟର ଆସିବେ। ସେଇଟା ପ୍ରଥମ ଦିନରୁ ସୁଟିଂ ଆରମ୍ଭ ହେଇଥିଲା। ସେଇଟା ପ୍ରଥମ ଦିନରୁ ସୁଟିଂ ଆରମ୍ଭ ହେଇକି 2 ମାସ ପର୍ଯ୍ୟନ୍ତ, ଫିଲ୍ମ ସରିବା ଦିନ ପର୍ଯ୍ୟନ୍ତ ସେଇ ସିନ୍ଟା ଏଣ୍ଡ ହେଇପାରୁନଥାଏ। କାହିଁକିନା ଆରମ୍ଭ ହେବ, ଏତେ ଗୁଡ଼େ ଆର୍ଟିଷ୍ଟ, ମେକଅପ୍, ସେତେବେଳେ ତ ଆଉ 2ଟା 3ଟା ମେକଅପ୍ ମ୍ୟାନ୍ ରହୁନଥିଲେ। ମେକଅପ୍ ସମସ୍ତେ ହେଇକି, ପୁଅ ଝିଅ ସବୁ ମେକଅପ୍ ହେଇକି ବାଇ the time ସେଠି ଗଲାବେଳକୁ 2ଟା, ଖରା ଆଉ ଟିକିଏ ଥିବ, ଟିକିଏ ହେବ। ସେ ସବୁଦିନ ସେତେବେଳେ ତ ଏଇ ଫୋନ୍ ନଥିଲା, ଷ୍ଟିଲ୍ କ୍ୟାମେରାରେ ସେ ଚାହା ଦାଗ କେତିକି ଶୁଖିଛି ତା କଣ୍ଟିନ୍ୟୁଟି ସବୁଦିନ ମାନେ ଫଟୋ ନିଆହେବ ଯେ ଚାହାଟା କେତେ ପଡ଼ିଥିଲା, କପ୍ ଖଣ୍ଡ ଗୁଡ଼ା କେଉଁଠି ପଡ଼ିଥିଲା, ଫେର ଗୋଟା ହେବ। ଏମିତି ହିଁ ମେକଅପ୍ ପାଇଁକି ବି ଡାଇରେକ୍ଟର କୁହନ୍ତି ଚଞ୍ଚଳ କର, ଚଞ୍ଚଳ କର। ସମସ୍ତଙ୍କ ମେକଅପ୍ ବହୁତ ଜଣ ଥିଲେ, 3, 4, 5 ଜଣ ଲେଡ଼ି ଆର୍ଟିଷ୍ଟ ଥିଲେ, ପୁଅ ପିଲା ଥିଲେ। ମୋର ମନେ ଅଛି ହର ସେତେବେଳେ ଥିଲା, ହର ଗୋଟେ ନେଗେଟିଭ୍ ରୋଲ୍ରେ ଥିଲା, ଦିଅର ହେଇଥିଲେ। ସିଏ ସବୁବେଳେ କହିବେ, ଭାଇ ମୋର ଶିକ୍ଷା ହେଇଗଲା, ଯେତେବେଳେ ଫିଲ୍ମ କରିବେ ତ ଲେଡ଼ି ଆର୍ଟିଷ୍ଟ ନେବିନି ଜମା, ହେଇଥିଲା ମେକଅପ୍ ଫେକଅପ୍ ହେବାରେ ଏତେ ଟାଇମ୍ ଯାଉଛି। ଆଉ ମାନେ ସେଇ ସିନ୍ଟା ଆମର ହେଇଗଲା କିଛି କିଛି କିଛି, ତଥାପି ତାର ମୁଣ୍ଡି ମାରି ହେଉନଥାଏ, ଲାଷ୍ଟ ଦିନକୁ ହେଲା ପୁରା। ସେଇଟା ମୋର ମନେ ଅଛି।
ଆଉ ଯେଉଁ ଭାକୁର ମାଛର ଝୋଳଟା ପରଫେକ୍ଟ କରିକି ଦେଇଥିଲେ ନା ନାଇଁ ଶ୍ୱଶୁରଙ୍କୁ?
ଶ୍ୱଶୁରଙ୍କୁ ସେ ଯେଉଁ ନାଇଁ ଗୋଟେ ଘାଣ୍ଟ ଥିଲା, ମୋର ମନେ ଅଛି, ଟିକି ବି ସେଦିନ ଥିଲା, ଟିକେ ସରିଯାଇଥିଲା, ମୋର ଆଉ ଟିକେ ଥିଲା, ଆମେ ଏକାଠି ଘରକୁ ପଳେଇ ଆସିବୁ। କିନ୍ତୁ ମାଛର ସିନ୍, ଆକ୍ଚୁଆଲି ଏଇଟା ଗୋଟେ ବେଙ୍ଗଲୀ ମୁଭି ଥିଲା, ସେଇଟା ମାଛ ସିନ୍ରେ ଥିଲା। ତାଙ୍କର ବେଙ୍ଗଲୀ ମୁଭିରେ କ'ଣ ହେଇଥିବ ଜାଣିନି, ମାଛ ଘାଣ୍ଟ ଆମେ ଯେଉଁ ଓଡ଼ିଆରେ କଲେ ଘାଣ୍ଟ କଲେ ହୟତ ତାଙ୍କର ଆଉ କ'ଣ ଫୁଡ୍ ଥିବ ବୋଧେ, ଚାମଚ ପକା ହେଇ ଦିଆହେଇଥିଲା। ଆମର ଚାମଚ ପକା ହେଇକିରି ଶ୍ୱଶୁରକୁ ଦେବା ସିନ୍ ହେଇଯାଇଛି। ମୋର ସେତେବେଳେ ଘରୁ ମୋର ଏତିକି କଟକଣା ଥିଲା ଯେ ମୁଁ 9ଟାରୁ 9ଟା ପର୍ଯ୍ୟନ୍ତ କାମ କରିପାରିବି, 9ଟା ପରେ ନୁହଁ। 9ଟା ବେଳେ ପିପିଲିରେ ହେଉଥିଲା, ପିପିଲିରୁ 9ଟା ବେଳେ ଆଇଲେ ବି ଗୋଟେ ଡର। ଗାଡ଼ି ମୁଁ ଆମ ଗାଡ଼ିରେ ଯାଉଥିଲି, ଏକା ଫେରୁଥିଲି। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ଟିକେ ଡର ସମସ୍ତଙ୍କ। 9ଟା ହେଇଗଲେ ମୋତେ ଖାଲି ଲାଗିବ ଫୋନ୍ ଆସିବ, କ'ଣ ହେବ, ମୁଁ ଖାଲି ବାୟ ବିଛା ଦେଉଥିବି। 9ଟା ବେଳେ ମାନେ ସେ ସିନ୍ ଏତେ କଷ୍ଟ, ଲାଇଟ୍ ମାଇଟ୍ ସରିଲା ପରେ ତାପରେ ପ୍ରଡ୍ୟୁସର୍ ଆସିଲେ, ଠିକ୍ ସରୁଛି, ସେ କହିଲେ କ'ଣ ନା ଏମିତି ମାଛ ଘାଣ୍ଟ ଦିଆହେଇଛି। ସିଏ କହିଲେ ମାଛ ଘାଣ୍ଟ ଅନ୍ଧ ଲୋକ ଚାମୁଚରେ ଦିଆହେଇଗଲା, ସେ ଖାଇଦେଲା। ତାପରେ ଡାଇରେକ୍ଟର କହିଲେ ହଁ। ଡାଇରେକ୍ଟର ଆଉ ଥରେ ପୁରା ମେଳି ବସିଲା, ଆଉ ଥରେ ସେ ଫିଲ୍ମ ସୁଟିଂ ହେବ, ଆଉ ଥରେ ଡାଇଲଗ୍, ମାନେ ଭଗବାନ, ଆଉ ନହେଲେ ହେଇପାରୁନି। ଆଉ ଫେର କାଲିକି ସେ ଘାଣ୍ଟ ତରକାରୀ ହେବ, ଫେର ଏତିକି ପାରିଲା। ମୋର ମନେ ଅଛି ସେଦିନ ସରିଲା ବେଳକୁ ବହୁତ ଲେଟ୍ ହେଲା। ତାପରେ ଡାଇଲଗ୍ ଚେଞ୍ଜ ହେଲା ଯେ ବାପା ଟିକେ ଚାଖି ଦିଅନ୍ତୁ, କଣ୍ଟା କାଢ଼ିକି ବାଛିକି ଚାମଚ ପକାଇ ଆଣିଛି। ଏଇଟା ମନେ ଅଛି।
ମାଣିକରେ ଦହି ମୁଣ୍ଡେଇକିରି ଯାଉଥିଲେ ଆପଣ, ସେଇ ସାଧା ଶାଢ଼ୀ ପିନ୍ଧା ଷ୍ଟାଇଲଟା ଆପଣଙ୍କୁ କେତେ ପସନ୍ଦ ସେଇ ମାଣିକରେ। ସେଇ ମାଣିକ ସିନେମାର ବି ଆମେ ଟିକେ ଅନୁଭୂତି ଜାଣିବା, କେମିତି କ'ଣ ଥିଲା ସେଇ ସୁଟିଂ ସେଟ୍ର କଥା ଟିକେ ଆମେ ଜାଣିବା। ସେଥିରେ ବି ବିଜୟ ସାର୍ ଥିଲେ।
ସେ ସୁଟିଂ ସେଟ୍ର କଥା ଏତେ ମନେ ନାହିଁ ମୋର, କାହିଁକି ନା ତାର ଏଣ୍ଟାୟାର କ୍ରୁ, ଖାଲି ପ୍ରଡ୍ୟୁସର ଥିଲେ କେଉଁଝରର, ଡିରେକ୍ଟର ଜଣେ ମୁସଲିମ ବ୍ୟକ୍ତି କିନ୍ତୁ ମେଡ୍ରାସର, ଆଉ ପୁରା କ୍ରିଉ ବି ତାଙ୍କର ଲାଇଟ୍ଠୁ ଆରମ୍ଭ କରି ମେକଅପ୍ ସବୁ ତା ସେପଟୁ ଆସିଥିଲା। କିନ୍ତୁ ବହୁତ ପରିଶ୍ରମ ପଡ଼ିଥିଲା ସେ ଫିଲ୍ମରେ। ଆଉ ଟୋଟାଲ ଫିଲ୍ମଟା ହେଇଥିଲା ନୀଳଗିରିରେ ହେଇଥିଲା।
ହଁ, ସେଇଠି ରହିବାକୁ ପଡ଼ୁଥିଲା। ସେଇ ଗାଁ ଭିତରେ କୌଣସି ହୋଷ୍ଟ ଫ୍ୟାମିଲି ଦେଖିକି ରହିବାକୁ ପଡ଼ୁଥିଲା। ତାପରେ ରଜାଙ୍କର ଗେଷ୍ଟ ହାଉସ୍ ଭଳିଆ ଥିଲା ଆଗରୁ, ଯେଉଁଟାକି ପରବର୍ତ୍ତୀ ସମୟରେ PWD guest house ହେଇଛି, ଗଭର୍ଣ୍ଣମେଣ୍ଟର କିଛି ହେଇଛି, କିନ୍ତୁ ସେ ଆଗକାଳିଆ ସେଇଠି ରହିବାକୁ ପଡ଼ୁଥିଲା। ଆଉ ବହୁତ ପରିଶ୍ରମ, ସବୁବେଳେ ଦହି ମୁଣ୍ଡେଇକି ଚାଲ, ଦହି ଦହି ସେଇ। ଅବଶ୍ୟ ବହୁତ ଭଲ ଲାଗେ ଏଇଆ, ଗୋଟେ ଗେଟଅପ୍ରେ ରହିକି ସେଇ ଶାଢ଼ୀ ପିନ୍ଧି, ସେଇ ଡାଇଲଗ୍, ସେଇ ଗହଣା, ସେଇ ହେଲା ବେଳକୁ ମଜି ହେଇଯାଏ। ମଜି ହେଇକି କ୍ୟାରେକ୍ଟରଟା ଭଲ ଭାବରେ କରିହୁଏ ସେଟା।
କେତେ ଦହି ଖାଇଥିଲେ ସେ ସୁଟିଂରେ?
ନାଇଁ, ଦହି କିଛି ଖାଇନୁ ମ, ଦହି ସେମିତି ନାହିଁ, ଖାଉଥିଲୁ।
ସାର୍ଙ୍କ ସହିତ ସୁଟିଂ ସେଟ୍ର କିଛି ଯଦି ଅନୁଭୂତି ମନ ଥିବ, ଆମ ସହିତ ଟିକେ ସେୟାର କରିବେ।
ସାର୍ଙ୍କ ସହିତ ସୁଟିଂ ସେଟ୍, ସେ ସୁଟିଂ ସେଟ୍ରେ ଅଲଗା ବସନ୍ତି, ବସନ୍ତିନି। ସେ ଟିକେ ଗମ୍ଭୀର ଲୋକ। ସୁଟିଂ ସେଟ୍ କଷ୍ଟ୍ୟୁମର ଡ୍ରେସ୍ ପିନ୍ଧିଦେଲେ ସେ ତାଙ୍କର ଗମ୍ଭୀର କି ତାଙ୍କର ସେ ଅଲଗା ବସନ୍ତି। ଆଉ ଆମେ ଏପଟେ ଲେଡ଼ିଜ୍ ଯିଏ ଥିବୁ ବା ଜୁନିୟର ଯିଏ ଥିବେ, ହୋ ହା ଗପ ମଝିରେ ମଝିରେ କହନ୍ତି, "ତମେ କ'ଣ ସେଠି ବସିକି ଏତେ ଗପୁଛ? ହାଁ, କ'ଣ ବସିକି ସେ ପିଲାଙ୍କ ସାଙ୍ଗରେ ହୁଆ?" ବୋଲେ ତମେ ତମର ଚୁପ୍ ବସି କେତେ ସମୟ ଚୁପ୍ ବସି, ଲାଇନ୍ ନଥିବ, କ'ଣ ଥିବ, କେତେ ସମୟ ଅପେକ୍ଷା, ତମେ ତମର ବସିକି ତମର ତମର ଘୁଙ୍ଗୁଡ଼ି ମାର। ଆମେ ସେଇଆ ହୁଏ କେତେ କେତେ। ହଁ, କିନ୍ତୁ ଡର ମାଡ଼େ ତାଙ୍କ ସାଙ୍ଗେ କାମ କଲାବେଳେ ଟିକେ ଡର ମାଡ଼େ। ଶୋଇଥିବେ ଶୋଇଥିବେ, ଧଉଡ଼ିକିରି ଉଠିକି ଧୋ ଢୋ ଢୋ କି ଡାଇଲଗ୍ କହିବେ। ସେ ଡାଇଲଗ୍ ମୁଁ ଆଗରୁ ଟିକେ କରିଦେ, ମୁଁ ତମ ପାଇଁ ଆଗରୁ କରିବି ନା କ'ଣ? ଆଉ ସେତିକିବେଳେ ଦେଖିବା। ମୁଁ କହିବି, ତମେ ଶୋଉଛ, ଟିକେ କରିଦେଉନ। ଏମିତି ଏତିକି ମନେ ଅଛି। ଆଉ ଯେତେବେଳେ ଫର୍ଷ୍ଟ ଫିଲ୍ମ କରିଥିଲି ଚିଲିକାତିରେ, ମନେ ବୋଲି ନାହିଁ ସେମିତି, ଗୋଟେ ବଡ଼ ଇଏ ହେଇଥିଲା, ଦୁର୍ଘଟଣା ଗୋଟେ ହେଇଥିଲା। ସେତେବେଳେ ତ ମୋର ମନେ ନାହିଁ, ଏତେ ଜାଣିନଥିଲି ଫିଲ୍ମ ଉପରେ। ପାଣି ଉପରେ ବେଶୀ ସୁଟିଂ ହେଉଥିଲା ଚିଲିକା। ନଦୀ ନାହିଁ, ଖାଲି ତ ସେଇ ଚିଲିକାରେ। ସକାଳୁ ଡଙ୍ଗାରେ ବସି ଯିବ, ଦୁଇଟା ତିନିଟା ଡଙ୍ଗା ବନ୍ଧା ହେଇଥିବ, ତମର ଗୋଟେ ଡଙ୍ଗା ଥିବ, ତମ କାତବାଲା ଥିବ, ସର୍ଟ ବେଳକୁ ସେ ଆସିବ। ଆଉ ଦୁଇ ତିନିଟା ଡଙ୍ଗାରେ ଚାପ ହେଇକିରି କ୍ୟାମେରା କ୍ରୁ ଥିବେ। କିନ୍ତୁ ସବୁଦିନ ତମକୁ ପାଣିକୁ ହିଁ ଯିବାକୁ ଅଛି। ପାଣି ନାହିଁ ବୋଲି ନାହିଁ ନୁହଁ, ଆଉ ଟଚଅପ୍ ଫଚଅପ୍ ନାହିଁ। ଜଣେ ଯଦି ଯାଇଥିବ ସେ ନିଜେ ନିଜେ ଟଚଅପ୍। ପାଣି ଯେତେବେଳେ ପ୍ରଥମ ପ୍ରଥମ କରୁଥିଲି, ଅଳ୍ପ ଦିନ ହେଇଥିଲା, ଆଉ ଅନ୍ୟ ମୁଭି ବି କରିବାକୁ ଯାଇନଥିଲି। ସେତେବେଳେ ହଠାତ୍ ଝଡ଼ ଆସିଲା। ଝଡ଼ ମାନେ ହଠାତ୍ ବୁଝିପାରିଲୁନୁ, ବୋଧେ ପବନ ଫବନ ହେଉଥିଲା। ଆମେ ଏତେ ଭୁବନେଶ୍ୱରିଆ ପିଲା, ଆମେ ବୁଝିପାରୁନୁ କ'ଣ। ହଠାତ୍ କ'ଣ କରିଦେଲେ, ଚାପ ବନ୍ଧା ହେଇଥିଲା। ମାନେ ମୁଁ ଯେଉଁ ଡଙ୍ଗାରେ ଥିଲି, ସେ ଡଙ୍ଗାରେ ଆମର ରାଇଟର ଥିଲେ, କେତେ ଜଣ ସିନିୟର ଥିଲେ, କ୍ୟାମେରା ଆସିଷ୍ଟାଣ୍ଟ, ସବୁ ବୟସ୍କ ଲୋକ ବହୁତ ଜଣ ଥିଲେ। ବିଜୟ ବାବୁ ଥିଲେ, ମୁଁ ଥିଲି, ଆମେ ଦୁଇ ଜଣ ଥିଲୁ। ଆଉ ବୟସ୍କ ଲୋକ ଦୁଇ ଜଣ କ୍ୟାରେକ୍ଟର ଥିଲେ। ଆଉ ଯେ ରାଇଟର ସେ ସବୁବେଳେ ରହୁଥିଲେ, ଏବେ ବି ସେ ଅଛନ୍ତି ପୁରୀରେ ରହିଥିଲେ। ହଠାତ୍ ଦେଖେ ସବୁ ଫିଟେଇ ଦେଲେ, ଫିଟେଇ ଦେଲେ। ମୋତେ ସେ ଟିକେ ଧରି ପକେଇଲେ, "ଡରିବୁନୁ ମା, ଡରିବୁନୁ।" ମୁଁ କହିଲି, "ନା, ଡରିବୁନୁ।" ଏପଟ ଖାଲି ଆଉ ଯେଉଁ କ୍ରିଉ ଆସିଥିଲେ ବେଙ୍ଗଲର, ସେମାନେ ବଙ୍ଗଳାରେ, ମୁଁ ଜାଣିପାରିଲି କିଛି ଗୋଟେ ପାଟିତୁଣ୍ଡ ହେଉଛି। ଫିଟେଇ ଦେଲେ, ଫିଟେଇକି ସବୁ ଅଲଗା କରିଦିଆହେଲା, ନହେଲେ ବୁଡ଼ିଯିବ, ବୁଡ଼ିଯିବ। ତାପରେ ଝଡ଼ ହେଲା, ପବନ, ମନେ ନାହିଁ, ମାନେ ଲଞ୍ଚ ଖାଇବାକୁ ଆମେ ପଳେଇ ଆସିଥାନ୍ତୁ। ସବୁଦିନ ସେଠି ଯିବାକୁ ପଡ଼େ ଭୋରୁ। ଯଦି ଲଞ୍ଚ ଖାଇବୁ ତାହେଲେ ବାଇ 2 ଓ କ୍ଲକ୍ ଆମେ ପଳେଇ ଆସୁ। ଟୁ ଆମେ ଆସିଥାନ୍ତୁ, ଆଉ ହେଲାନି। ଆଉ ତାପରେ ଅଲଗା ହେଲା, କେଉଁ ଡଙ୍ଗା କେଉଁଠି ଲାଗିଲା ଠିକଣା ନାହିଁ। ମାନେ ବହୁତ ସମୟ, 4-5 ଘଣ୍ଟା ସେମିତି ଝଡ଼ ଫଡ଼ ହେଇକି ଗୋଟେ ଅନ୍ୟ ଜାଗାରେ ମୁଁ ବସିଥିବା ଡଙ୍ଗା, ଆମେ ଦୁଇ ଜଣ, ଇଏ ଥିଲେ, ମୁଁ ଥିଲି, ଆଉ ଜଣେ, ଦୁଇ ଜଣ, ଆମେ ଆଉ ଗୋଟେ ଜାଗାରେ, ଆଉ କ୍ୟାମେରା ବାଲା କିଏ କେଉଁଠି ଲାଗିଲା। ତାପରେ ସେତେବେଳେ ଫୋନ୍ ନାହିଁ, ସେଠିକା ଲୋକ ବାଇକ୍ରେ ସାଇକେଲ ଆସି ଖବର ଦେଲେ। ତାପରେ ଆମକୁ ଗାଡ଼ି ଗଲା ଆଣିବାକୁ। ସେଇଟା ବହୁତ ଡରି ଯାଇଥିଲି। ମାନେ ରାତି 8ଟା 9ଟା ପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ। ମୋ ପର୍ସରେ କ୍ୟାଡ଼ବେରୀ ଚକୋଲେଟ୍ ଦୁଇଟା ଥିଲା, ଭିକ୍ସ ଚକୋଲେଟ୍ ଦୁଇଟା ଥିଲା, ଏମିତି ଆଉ କିଛି ନଥିଲା। ମାନେ ପୁରା ଉପାସରେ ଭୀଷଣ ଡରି ଯାଇଥିଲି ଯେ ଏମିତି ଝଡ଼ ବି ହୁଏ, ଡର ମାଡ଼ିଥିଲା। ଏଇଟା ଗୋଟେ।
ବହୁତ କଷ୍ଟ କରିକି ସେ ସମୟରେ ସୁଟିଂ ହେଉଥିଲା, କିନ୍ତୁ ସେ ସମୟର ସୁଟିଂ ଆଉ ଏବେର ସୁଟିଂ ଭିତରେ କ'ଣ ସବୁ ତଫାତ ଆପଣ ଦେଖିଲେଣି? କେତେ ସବୁ ଚେଞ୍ଜେସ୍ ଆସିଲାଣି?
ଆଉ ବେଶୀ ଭାଗ ସୁଟିଂ ଆଉଟଡୋରରେ ହେଉଥିଲା। ଏବେ କ'ଣ ଗୋଟେ ଘର ନିଆଯାଉଛି, ଘରର ବାଥରୁମ୍ ଅଛି, ଘରର ସବୁ। ସେତେବେଳେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, କେତେବେଳେ ଗୋଟେ ପିଣ୍ଡାରେ, କେତେବେଳେ ଗୋଟେ ଗାଁର କିଏ ଗୋଟେ ରୁମ୍ ଖୋଲିଲା, ତା ଭିତରେ ମେକଅପ୍ ହେବ, ଗରମ ହେଉଥିବ। ଆମେ ମେକଅପ୍ ପାଇଁ ଆଇସ୍ ୟୁଜ୍ କରୁ। ଆଇସ୍ ପାଖାପାଖି ନଥିବ, ବହୁତ କଷ୍ଟ ହେଉଥିଲା। କିନ୍ତୁ ଲୋକମାନେ ଆମର ମାନେ କ୍ରିଉ ମେମ୍ବର୍ସ ମାନେ ବହୁତ ଭଲ ଥିଲେ, ବହୁତ ସହଯୋଗ କରୁଥିଲେ। ସେଇଟା ଗୋଟେ ଥିଲା ଆମ ଭିତରେ, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଭଳିଆ ଥିଲା। ଆଗ 4-5 ଦିନ ଅଡ଼ୁଆ ଲାଗିବ, ତାପରେ ଯେତେ ଦିନ ବଢ଼ିଯିବ ସେଇଟା ଗୋଟେ କ୍ଲୋଜନେସ୍ ଆସିଯିବ ଆମ ଭିତରେ, ଗୋଟେ କ୍ଲୋଜନେସ୍। ସେ ସମସ୍ତେ ପରସ୍ପରକୁ ହେଲ୍ପ କରୁଥିଲେ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆମ ଭିତରେ ଇଗୋ ନଥିଲା। ଆମ ଭିତରେ ସିନିୟର ଜୁନିୟର ବୋଲି ବହୁତ ଗୋଟେ ଥିଲା। ଯେତେବେଳେ ଆମେ ଜୁନିୟର ଆସିଥିଲୁ, ଆମେ ଦେଖିଲୁ ଯେ ଆମଠୁ ଯିଏ ସିନିୟର ତା ସିନିୟରକୁ ଚେୟାର ଛାଡ଼ି ଦେଉଛି, ଠିଆ ହେଉଛି, ବସୁନି, ପାଣି ମାଗିଲେ ଆଗ ତାକୁ ପାଣି ଦିଆହେଉଛି। ସୋ ଆମେ ବି ସେଇଟା ଶିଖିଲୁ। ଶିଖିବା ପରେ ବହୁତ ବର୍ଷ ପରେ, ମାନେ 15 ବର୍ଷ ପରେ ବି ସୁଜାତା ଆନନ୍ଦଙ୍କର ମୁଁ ଗୋଟେ ବହୁତ ଫ୍ୟାନ୍, ବଡ଼ ଫ୍ୟାନ୍। ତାଙ୍କ ଆକ୍ଟିଂ ସବୁବେଳେ ମାର୍କ କରେ, ତାଙ୍କୁ ଦେଖିକି ମୁଁ ବହୁତ ଶିଖିଛି। ସୋ ଡବିଂ କରିବାକୁ ଗଲେ କି ଆମ ଭିତରେ ଆଗ ରହିଲା, ଆମେ ବସି ପଡ଼ିଲେ କି ଅନ୍ଧାରରେ ଦେଖାଗଲାନି କି କିଏ ସିନିୟର ଅଛନ୍ତି, ଆଗ ଯିଏ ସିନିୟର ତାଙ୍କୁ ଯାଇକି ଆଗ ନମସ୍କାର ହେବ, ମୁଣ୍ଡିଆ ମାରିବ, ଯାହା କରିବ, ତାପରେ ଆସିକିରି ବସିବ। ସେଇଟା ଆମ ଭିତରେ ଗୋଟେ ରହି ଆସିଛି। ଏବେ କ'ଣ ମୁଁ ଏତେ କହିପାରିବିନି। ତାପରେ ଏବେ କ'ଣ ହେଲା, ଗୋଟେ କମ୍ପିଟିସନ୍ ଜୋରଦାର ଆମ ଭିତରେ। ଯଦିଓ କମ୍ପିଟିସନ୍ ଥିଲା, ଉପରକୁ ଜଣା ଯିବନି, ସେଇଟା ଗୋଟେ ସବଲାଇମ୍ ଥିଲା। ହଁ, ଏତେ ଏବେ ଆଉ ହୁଏତ ସେମିତି ନାହିଁ ବୋଲି ଭାବେ। ଏବେ ମୁଁ ଜାଣିନି ସିନିୟର ଜୁନିୟର କେମିତି କ'ଣ ଚାଲିଛି ବୋଲି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ସେଇ ଦର୍ଶକମାନେ ଏବେ ବି ଆପଣଙ୍କୁ ଭଲ ପାଉଛନ୍ତି। ଏବେ ବି ଯଦି ଆପଣଙ୍କ ଭିଡ଼ିଓ ଟିକେ ପଡ଼ିଯାଏ ନା, ତଳେ କମେଣ୍ଟ ଆସିଯାଏ, ଆପଣଙ୍କୁ ମିସ୍ କରୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିକୁ କେବେ ଫେରିବେ? ସମସ୍ତଙ୍କର ଏବେ ବି ଗୋଟେ କମ୍ପ୍ଲେନ୍ ରହିଛି। କ'ଣ କହିବେ, କେବେ ଫେରୁଛନ୍ତି? ଆମେ ବି ଚାହୁଁଛୁ ଆପଣ ପରଦା ଉପରକୁ ଫେରନ୍ତୁ ଆଉ ଆମେ ଆପଣଙ୍କୁ ଦେଖୁ।
ନାଇଁ, ଏବେ ବି ଯଦି ମୋତେ କେହି ମନେ ରଖିଛନ୍ତି, ସେଇଟା ମୋର ଭାଗ୍ୟ। ଯଦି କେହି ପୁରୁଣା ଫିଲ୍ମ ଦେଖିଛନ୍ତି, ତା ବି ମୋର ଭାଗ୍ୟ। ଆଉ ସେଥିପାଇଁ ବହୁତ ଧନ୍ୟବାଦ ଦେବି। ସେ ଆପଣମାନେ ମନେ ରଖିଛନ୍ତି ବୋଲି ଆଜି ମୋତେ ଗୋଟେ କଳାକାର ବୋଲି ଗଣା ହେଉଛି ବା କୁହା ହେଉଛି। ଯଦି ଆପଣମାନେ ମନେ ରଖିନଥାନ୍ତେ, ତାହେଲେ କ'ଣ ଅର୍ଡ଼ିନାରୀ ଲୋକ ହିଁ ହେଇଥାନ୍ତି। ଆଉ ଯେତିକି କାମ କରିବାର ପ୍ରାୟତଃ କରିଦେଇଛି, ଆଉ ଆଗକୁ ଲାଗୁନି ଆଉ ବିଶେଷ କିଛି କରିବାର ଅଛି ବୋଲି। ସୋ ଅନ୍ୟ ଆଡ଼କୁ ଟିକେ ମନ ଦେବାଟା ଠିକ୍ ହେବ ବୋଲି ମୁଁ ଭାବୁଛି। ତେବେ ତ ସେମିତି କହିହେବନି, ହୁଏତ କେବେ ସେମିତି ଗୋଟେ ଭଲ କିଛି ଚରିତ୍ର ମିଳିଲେ, ସୁବିଧା ହେଲେ ହୁଏତ ଆସିକି କରିପାରେ। ନହେଲେ ଏବେକା ପିଲା ବଢ଼ିଆ କରୁଛନ୍ତି, ତାଙ୍କୁ ଦେଖିବାକୁ, ତାଙ୍କ ଆକ୍ଟିଂ ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, ବାସ୍।
ବହୁତ ବହୁତ ଧନ୍ୟବାଦ। ଯାଅ, ବହୁମୂଲ୍ୟ ସମୟ ଭିତରୁ ଅପା ନିଜ ଆଡ଼ୁ ଫୋନ୍ କରିଥିଲେ, ଗୌତମୀ କରିବା ତ ସମୟ ବାହାର କଲେ, ଅପାଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।